ବସଷ୍ଟାଣ୍ଡ ଭିତରୁ ଯାଉଥିଲି ଆଜ୍ଞା, ଗୋଟେ ପାର୍ସଲଟା ଥିଲା ଅନୁଗୁଳ ପଠାଇବା ପାଇଁ। ତ ସେମାନଙ୍କ ଏବେ କ'ଣ ସିଷ୍ଟମ୍ କରାହେଇଛି, ଯିବା ଆସିବା ପଟେ ବନ୍ଦ, ମାନେ ଏପଟେ ନ ଗଲେ ଆମେ ଗୋଟେ ପାଖାପାଖି 750, ମାନେ ହାଫ୍ କିଲୋମିଟର ପରେ ଯିବୁ। ଯଦି ଲୋକ ଚାଲିକି ଯିବେନି ତାହେଲେ ଯିବେ କେଉଁ ପଟେ? ଗାଡ଼ି ଘୋଡ଼ା ବନ୍ଦ ଅଛି, ଚାଲ ଠିକ୍ ଅଛି, ଭିଡ଼ ହେଉଛି, ଗାଡ଼ି ଘୋଡ଼ା ବନ୍ଦ ଅଛି, କିନ୍ତୁ ଚାଲିକି ଗଲେ ପୁଣି ଅସୁବିଧା କ'ଣ? କାଲି ଚାଲିକି ଯିବା ବନ୍ଦ କରିଦେଲେ ପୁଣି କରିବୁ କ'ଣ? ଏ ସରକାର ଆଇନ କ'ଣ, ନିୟମ କ'ଣ, ମୁଁ କିଛି ବୁଝିପାରୁନି। ହଁ, ଏମାନଙ୍କର ତ ସିଷ୍ଟମ୍ ବି କରିବା କଥା, କିନ୍ତୁ ଚାଲିକି ଗଲେ ଆଉ ଗୋଟେ ବାଟ କରିବା କଥା। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଏବେ, ଦେଖନ୍ତୁ ସାମ୍ନା ଦେଖନ୍ତୁ 2 ଜଣ କି ନାଇଁ, ଏପଟେ ଯିବା ଆସିବା ବନ୍ଦ, କ'ଣ ଗାଡ଼ି ଧକ୍କା ହେଇଯାଉଛି ଲୋକଙ୍କ ପାଇଁ ସାଙ୍ଗରେ। ଆରେ ଏତେ ସ୍ଲୋରେ ଯାଉଛି, 20 ସ୍ପିଡ଼ରେ ଗାଡ଼ି ଯାଉଛି, ଧକ୍କା କ'ଣ କେବେ ହେବ? କେବେ ହେବନି। ୟାଙ୍କର ବନ୍ଦ କରୁଛନ୍ତି। ଏବେ ଚାଲିଗଲେ କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନଥିଲା କି ହେବ ନାହିଁ, କିନ୍ତୁ ୟାଙ୍କର ସିଷ୍ଟମ୍ ଆମେ ଜାଣିନୁ।
ଆମେ ବାରମ୍ବାର ସରକାରଙ୍କ ରିପ୍ରେଜେଣ୍ଟେଟିଭ୍ ଆମର କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ଅନୁରୋଧ କରିଛୁ ଏ ବିଷୟରେ ଯେ ଲୋକଙ୍କ ଏଣ୍ଟ୍ରାନ୍ସ ପାଇଁ ଗୋଟିଏ ବାଟ ଦିଆଯାଇଛି, ତାଙ୍କୁ ଆଉ ଗୋଟିଏ ବାଟ ଦିଆଯାଉ। ଆଉ ଏଇଟା ହେଉଛି କଟକ ସହର। କଟକ ସହର ଆମର ମେଡ଼ିକାଲକୁ ଲୋକ ଆସନ୍ତି, କଲେକ୍ଟରକୁ ଲୋକ ଆସନ୍ତି, ସେମାନଙ୍କ ଯାତାୟାତ ପାଇଁ କଟକ ସହରର ମୁଖ୍ୟ ପ୍ରବେଶ ଦ୍ୱାର ହେଉଛି ରାଜାବଗିଚା ପଟ, କିନ୍ତୁ ସେଠି ନ ଦେଇକି ସେମାନେ ମୁଖ୍ୟ ପ୍ରବେଶ ଦ୍ୱାରକୁ ରଖିଲେ ନଦୀ କୂଳକୁ। ଠିକ୍ ଅଛି, ନଦୀ କୂଳରେ ଯେଉଁ ଏଣ୍ଟ୍ରାନ୍ସ ଦେଇଛନ୍ତି ମାତ୍ର 2.5 ଫୁଟ ଏଣ୍ଟ୍ରାନ୍ସ, 2.5 ଫୁଟରେ ଏଠି 2000 ଗାଡ଼ି ଆଟ୍ ଏ ଟାଇମ୍ ଯେତେବେଳେ ଚାଲୁଛନ୍ତି, ଯେଉଁ ଲୋକ ଆସୁଛନ୍ତି ତା ବି ଠିକ୍ ଭାବରେ ଆସିପାରୁନାହାନ୍ତି। ସେଥିପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଯେଉଁ ବାଟେ ଗାଡ଼ି ଏଣ୍ଟ୍ରି କରୁଛି ସେଠି ଗୋଟେ ବାରିକେଡ଼ କରାଯାଉ, ହ୍ୟାଣ୍ଡ ସିଗ୍ନାଲରେ ଚେକ୍ କରାଯାଉ। ଯଦି ସରକାର ଚାହୁଁଛନ୍ତି କି ପ୍ରଶାସନ ଚାହୁଁଛି ପାସେଞ୍ଜର ମାନେ ମାରଣାସ୍ତ୍ର ଧରିକି ଆସୁଛନ୍ତି କି ଅନ୍ୟ କିଛି ଜିନିଷ ଆଣୁଛନ୍ତି, ତାକୁ ଚେକ୍ କରାଯାଉ। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିଥିଲେ ଯେ ଆମେ ତାକୁ ଖୁବ୍ ଶୀଘ୍ର ସେ ବିଷୟରେ କିଛି ତର୍ଜମା କରିବୁ। ଆ ଭିତରେ 3 ମାସରୁ ଉର୍ଦ୍ଧ୍ୱ ହେଇଗଲା, ତର୍ଜମା ନାହିଁ। କେବଳ ଲୋକଙ୍କୁ ଦଣ୍ଡା ଧରି ବାଡ଼ି ଧରି ଶାସନ କରି ଜବରଦସ୍ତ ପଠାଯାଉଛି। ହଁ ବୁଲିବେ, ସେଥିପାଇଁ ଯେଉଁ ଅଟୋବାଲା ଆଗରୁ ଯେତିକି ପଇସା ନେଉଥିଲେ ବର୍ତ୍ତମାନ ପର ପାସେଞ୍ଜର 100 ଟଙ୍କା ଅଧିକା ନେଉଛନ୍ତି, ତାହା ବି ପ୍ରଶାସନ ନିଦ ଭାଙ୍ଗୁନି। ଲୋକମାନେ ଆଜ୍ଞା, ଆମର ବସ୍ ଆସୋସିଏସନ୍ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ସେବା ଦେଇ ଆସୁଛୁ। ପୁରୁଣା ଷ୍ଟାଣ୍ଡରେ କେବେ କୌଣସି ଘଟଣା ଘଟିନାହିଁ ଯେ ଆସି ବାହାର ଲୋକ କିଏ ପଶିକି ଗଣ୍ଡଗୋଳ କରିବେ କି ଘଟିନାହିଁ। ଆଜ୍ଞା, କେବଳ ମେଟାଲ ଡିଟେକ୍ଟର ଚେକ୍ ହେବା ପାଇଁ ବନ୍ଦ ହେଇଛି। ସେଥିପାଇଁ ପ୍ରସ୍ତାବ ଦେଇଥିଲୁ ହ୍ୟାଣ୍ଡ ଡିଟେକ୍ଟରରେ ଚେକ୍ କରାଯାଉ, ଲୋକଙ୍କୁ ଛଡ଼ାଯାଉ, ଲୋକଙ୍କ ସୁବିଧା ପାଇଁ ଏ ଷ୍ଟାଣ୍ଡ ହେଇଛି। ଜିନିଷପତ୍ର ନେବାକୁ ବଡ଼ ହଇରାଣ ହେଉଛନ୍ତି, ତା ପାଇଁ ଏକ୍ସଟ୍ରା ଚାର୍ଜ ଦେଉଛନ୍ତି। ଯେଉଁମାନେ ବୁଢ଼ାବୁଢ଼ୀ ଆସୁଛନ୍ତି ସେମାନେ ତ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି। ସେ ଅସୁବିଧାକୁ ଆମ ପ୍ରଶାସନ କିଛି କର୍ଣ୍ଣପାତ କରୁନାହାନ୍ତି।
କଥା ହେଉଛି, ଆମର ଗୋଟେ ନିଷ୍ପତ୍ତି ଥିଲା, ବସ୍ ଯେଉଁ ପଏଣ୍ଟ ଏଣ୍ଟ୍ରି କରିବ, ବିଭିନ୍ନ ବସ୍ ପଏଣ୍ଟ ଏଣ୍ଟ୍ରି କରାହେଇଛି। ପ୍ରାଇଭେଟ୍ ବସ୍ର ଏଣ୍ଟ୍ରି ପଏଣ୍ଟ ଅଲଗା, ଯେଉଁ ସରକାରୀ ମୋ ବସ୍ ଚାଲିଛି ସେଇ ବସ୍ର ଏଣ୍ଟ୍ରି ପଏଣ୍ଟ ଅଲଗା। ଲୋକ ଯାତାୟାତ କରିବା ପାଇଁ ମୁଖ୍ୟ ରାସ୍ତା ଅଛି। ସବୁ ପଏଣ୍ଟଟାକୁ ଆମେ ଓପନ୍ କରୁନଥିଲୁ। ଏଟା କଲେ ଆମ ସେଇଟା ଶୃଙ୍ଖଳିତ, ଯେହେତୁ CCTV ଲଗାଯାଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଏଟା ଶୃଙ୍ଖଳିତ ହୋଇପାରିବ ନାହିଁ, ସେଥିପାଇଁ କରାଯାଇଥିଲା। ଆମେ ଦେଖିବୁ ଲୋକଙ୍କର ଯଦି ଅସୁବିଧା କେଉଁଠି ହେଲେ ଆମେ ତାକୁ ପୁଣି ବିଚାର କରିବୁ। ନା, ଆମେ ପଦକ୍ଷେପ ନେବୁ। ଲୋକଙ୍କୁ ଅସୁବିଧା କରିବା ପାଇଁ ବସ୍ ଷ୍ଟାଣ୍ଡ ହେଇନି। ନେତାଜୀ ବସ୍ ଟର୍ମିନାଲ ହେଉଛି ଅସୁବିଧା ଦୂର କରିବା ପାଇଁ। ଆପଣ ଦୃଷ୍ଟି ଆକର୍ଷଣ କଲେ ତା ପାଇଁ କ'ଣ କରାଯିବ ଆମେ ଇମିଡ଼ିଏଟ୍ ଡାକି ଆଲୋଚନା କରି ମୁଁ ନିଜେ ଦେଖିବି, ଲୋକଙ୍କ ସହିତ ପରାମର୍ଶ କରିବି, ସେଠି ସମସ୍ୟା କ'ଣ ହେଉଛି ଦେଖିବି, ଆପଣମାନଙ୍କୁ ଦରକାର ପଡ଼ିଲେ ଡକେଇବି, ଡକେଇ ସେଠି ଆଲୋଚନା କରି ତାର ପ୍ରତିକାର ଇମିଡ଼ିଏଟ୍ କରିବା ପାଇଁ ଚେଷ୍ଟା।